Hello everyone and welcome to Dublagadi Beach. ତ ଏବେ ଆପଣମାନେ ଜାଣିପାରୁଥିବେ କି ଫାଇନାଲି ଆମେ କେଉଁଠି ଆସିକି ପହଞ୍ଚିଛୁ। ତ ଆମେ ଆସିଛୁ କି ଦୁବଲାଗଡ଼ି ବିଚ୍, ଯେଉଁଟାକି ବାଲେଶ୍ୱରରେ ଅଛି। ଆଉ ଏଇଟା ବାଲେଶ୍ୱର ବସଷ୍ଟାଣ୍ଡ ଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏଇ ଜାଗା ନା ମାନେ ଓଡ଼ିଶା, ଏଜ୍ କମ୍ପେୟାର ଟୁ ଓଡ଼ିଶା, ବେଙ୍ଗଲୀ ମାନେ କୋଲକାତାର ପାଖ ହେଇଥିବାରୁ ବେଙ୍ଗଲୀ ଲୋକ ବହୁତ ହି ଏଠାକୁ ଆସନ୍ତି। ଏଇ ଜିନିଷ ଆମେ ଦେଖିକି ଆସିଥିଲୁ ଯେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ବହୁତ ସାରା ରିଲ୍ ଭାଇରାଲ୍ ହେଉଥିଲା। ତ ଏଇ ଜିନିଷ ଯେତେବେଳେ ଆମେ ଦେଖିଥିଲୁ ନା, ଆମେ ଭାବିଥିଲୁ ଏଇଟା ଆଉ କେଉଁଠି ଥିବ, କିନ୍ତୁ ଯେତେବେଳେ ଜାଣିଲୁ ଯେ ଏଇଟା ଆମ ଓଡ଼ିଶାରେ ଅଛି। ଆଉ ମ୍ୟାରେଜ୍ ପରେ ଯେତେବେଳେ ଆମର ଫାଷ୍ଟ ଟ୍ରିପ୍, ଆମେ ଭାବିଲୁ ଯେ କେଉଁଠି ଗୋଟେ ଯିବା ବୁଲିବା ପାଇଁ, ତ ସେଥିପାଇଁ ଆମେ ଏଇଟା ବୁକ୍ କରିଥିଲୁ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି ବି, ମାନେ ଗଛ ଗୁଡ଼ାକ ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା କି ସି ବିଚ୍କୁ ଏକ୍ସପ୍ଲୋର କରିବା, କ'ଣ ଅଛି କେମିତି। ମାନେ ଏ ଜାଗା ନା ବହୁତ ହି ଶାନ୍ତ ଲାଗୁଛି ଆଉ ଗୋଟେ ସୁକୁନ ଭରା ଲାଗୁଛି। ବାସ୍, ମାନେ ପ୍ରକୃତିର କୋଳାହଳ, ଚଢ଼େଇମାନଙ୍କର ରାବ, ପୁରା ସୁନସାନ, ବାସ୍ ପ୍ରକୃତିର ହିଁ ଶବ୍ଦ ଶୁଭାଯାଉଛି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ପୁରା ଝାଉଁ ବଣଟା ଆଉ ଏ ଜାଗା ପୁରା ବାଲି ବାଲି ଅଛି। ଆଉ ଏତେ ପବନ ହେଉଛି ନା, ଆଉ ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ କେମିତି ସାଉଣ୍ଡ ଶୁଭାଯାଉଛି। ୱାଓ, ଏତେ ସୁନ୍ଦର ଜିନିଷ ମାନେ ଆମ ଓଡ଼ିଶାର ଅଛି, ସେଇଟା ତ ମୁଁ ଜାଣିନଥିଲି। ବଢ଼ିଆ ଲାଗୁଛି ବିଚ୍ଟା, ବହୁତ ହି ବଢ଼ିଆ ଅଛି। ରିସୋର୍ଟ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ତ ସମୁଦ୍ର ଆଉ ପାଖେଇ ଗଲାଣି, ଆଉ ଏଠି ଦେଖାଯାଉଥିବ ଅଳ୍ପ ଅଳ୍ପ। ଆଉ ଏତେ ପବନ ହେଉଛି, ମାନେ ଏସି ତ ଜମା ବି ଦରକାର ପଡ଼ିବନି ଖରା ଦିନେ। ଏଇଟା ଅନେଷ୍ଟଲି କହୁଛି, ଜମା ବି ଦରକାର ପଡ଼େନି, ଏତେ ସୁନ୍ଦର। ତାପରେ ଭ୍ୟୁ ଗୁଡ଼ାକ ଦେଖନ୍ତୁ। Wow. ଆଉ ଏବେ ଫାଇନାଲ୍ ଆମେ ସି ବିଚ୍ରେ ଆସି ପହଞ୍ଚିଗଲୁ, କିନ୍ତୁ ଯେଉଁଟାକି ଦିନରେ ଦୁଇଥର ପଛକୁ ଚାଲିଯାଏ ପାଣି। ଏବେ ଦେଖନ୍ତୁ ଲୋକମାନେ କେଉଁ ପର୍ଯ୍ୟନ୍ତ ଯାଇଛନ୍ତି, ମାନେ ପାଣି ପୁରା ପଛକୁ ପଳେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି। ଦେଖନ୍ତୁ କେତେ ଦୂର ଦୂର ଯାଇ ପାଣିର ଜମା ବି ନାମ ନିଶାନ ନାହିଁ, ପାଣି ଚାଲିଛି ପଛକୁ। ଆଉ ଏପଟେ ଝାଉଁ ବଣ ଯାକ ଦେଖନ୍ତୁ କେମିତି ପୁରା ଲାଇନ୍ରେ ଅଛି। ଏପଟେ ପୁରା ଦେଖ ଏମିତି ଲାଇନ୍, କେମିତି ପୁରା ସିରିଏଲ୍ ଲାଇନ୍ରେ ଅଛି। ଆଉ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କରୁଛି। ମାନେ ବିଚ୍ଟା ଏତେ ସୁନ୍ଦର ଲାଗୁଛି କୁହନି। ଏଇ ଯାକ ଦେଖ, ପୁରା ଫୁଟ ଫୁଟ ପୁରା ପ୍ଲେନ୍ ଦେଖୁନ, ପୁରା ପ୍ଲାଷ୍ଟର ମାରିଲା ପରିକା। ତାପରେ ବି ଏମିତି କେମିତି ପଳଉଛି ଏତେ ପଛକୁ ପୁରା ସମୁଦ୍ର ପାଣି ଦେଖୁନ। ଦେଖ ଦେଖ, ଲୋକମାନେ କେତେ ଦୂରକୁ ଯାଇଛନ୍ତି। ଏ ବାପରେ, ମୋତେ ଦେଖିଲେ ତ ଡର ଲାଗୁଛି, ଯଦି ପାଣିଟା ଉଠି ପଡ଼ିବ ବୋଲେ। ପୁରା ପଛକୁ ପଳେଇଛି, କୋଉ ଯାଏଁ ଯାଇଛି? ଘରକୁ ପଳେଇଛି।
ତ ଏଠି ଦେଖନ୍ତୁ କ'ଣ କରୁଛନ୍ତି କି, କ'ଣ କରୁଛ ହିରୋ? ଆମେ ରିଲ୍ସ ଦେଖିଥିଲୁ, ଏମିତି କରି ଫଟୋ ଉଠାଉଛନ୍ତି, ତ ସେଥିପାଇଁ ଆମେ ବି ଟ୍ରାଏ କରୁଛୁ, ଦେଖାଯାଉ ହଉଛି କି ନାହିଁ। ଓଏ, କୂଅ ଖୋଳେଇ ଲାଗେଇଛନ୍ତି, କୂଅ ଖୋଳା। ତ ସାଉଣ୍ଡ ଶୁଣିପାରୁଥିବେ ଝାଉଁ ବଣରେ କେମିତି ସାଉଣ୍ଡ ହଉଛି। ଆସିବାର 2 ଘଣ୍ଟା ଉପରେ ହେଇଗଲାଣି, କିନ୍ତୁ ସମୁଦ୍ର ନାଁ ନାହିଁ ଆସିବା ପାଇଁ। ସେ ବହୁତ ଦୂରକୁ ଚାଲି ଯାଇଛି। ଲୋକମାନଙ୍କୁ ଦେଖନ୍ତୁ, ମାନେ କେତେ ଦୂର ଆଡ଼େ ଲୋକମାନେ ଯାଇଛନ୍ତି। ତ ଆମେ ଏବେ ନବୁ, ଏଠି ଟ୍ରାଏ କରିବୁ, ଦେଖାଯାଉ ଏ କେମିତିକା ହଉଛି।
ତ ଗାଇସ୍, ଆପଣମାନେ କେବେ କ'ଣ ସମୁଦ୍ର ଭିତରେ ଚାଲିଛନ୍ତି କି? କିନ୍ତୁ ଏଇ ଜିନିଷଟା ନା ଆଜି ଆମେ କରିକି ଦେଖେଇବୁ। ଆଉ ସମସ୍ତକେ କ'ଣ, ମୁଁ ବି ମୋର ପାଣି ଦେଖିଲେ ବି ମୋତେ ଭାରି ଡର ଲାଗୁଥିଲା, କିନ୍ତୁ ଆଜି ଦେଖ ସମୁଦ୍ର ଭିତରକୁ ଯାଉଛୁ। ମା ଦେଖ କେତେ ଶାମୁକା, ଦେଖ ଫଟୋ ଦେଖ, ଏ ଦେଖ ଗାଇସ୍, କେତେ ଶାମୁକା ଦେଖ। ଏ ମା, ଆକୁ କଣା କରିକି ମାଳ କଲେ ବଢିଆ ହବ ଦେ। ଆରେ ଏଇ ଜାଗାରେ ଅଠା ଲଗେଇ ନାହିଁ କି ମା, ଆଇନା କଲେ ହବ ମ। ମୁଁ ଆକୁ ଭାବିଥିଲି ଧରିକି ଯିବି ଘରେ, ହ୍ୟାଣ୍ଡକ୍ରାଫ୍ଟ କ'ଣ ବନେଇବି। ଛାଡ଼। ଯାରେ ଭସି ଭସି ଯା ନୌକା ମୋର ଭସି ଯା। ମୁଁ ଟିକେ ଦେଖି ଦେଖି ଯାଉଛି ସମୁଦ୍ର ଭିତରେ କ'ଣ କ'ଣ ଥିଲା ଯେତେବେଳେ ପାଣି ପଛକୁ ପଳେଇଛି। ଇଏ ଭାଇ, ଏ ପୁରା ପ୍ଲେନ୍ ଅଛି। କେତେ କିଲୋମିଟର ଏ ପଛକୁ ଯାଇଥିବ ପାଣିଟା, ମାନେ ଅନୁମାନରେ ଗୋଟେ? ହଁ, ଏତେ ପୁରା ପଛକୁ, ମାନେ ଆମେ ଆସିବାର ବି 3 ଘଣ୍ଟା ବି ହେଇଗଲାଣି, କିନ୍ତୁ ସମୁଦ୍ରର ନାଁ ନାହିଁ। ସେ ଭାଇ ଗାଏବ। ସମୁଦ୍ର ପାଣିକୁ ନ ଯିବା ଲୋକ ସମୁଦ୍ର ଭିତରେ ଆଜି ବସିଛି, ଆଉ ଡର ଲାଗିବନି କି? ଦେଖ ସେ କେତେ ଦୂର ଦେଖ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବହୁତ ଭିତରକୁ, ମାନେ ପାଖାପାଖି ଗୋଟେ 300 ମିଟର 400 ମିଟର ଭିତରକୁ ଆସିଲୁଣି ହେରି ସମୁଦ୍ର ଭିତରକୁ। କଣ ମ୍ୟାଡ଼ାମ, କେତେ ମିଟର ଭିତରକୁ ଆସିଲେଣି?
300 ମିଟର ଭିତରେ।
ତ ଆପଣଙ୍କର ଫିଲିଂ କେମିତି ଏବେ?
ଏ ମା, କେତେ ଆଡେ ଯାଇଛନ୍ତି ଦେଖ ଲୋକ, ମାନେ 5 କିଲୋମିଟର ନା ଅଧିକ ପଳେଇଛି ରେ ସମୁଦ୍ର। ଦେଖନ୍ତୁ, ପାଦ ଚାପି ଚାପି ଯିବାକୁ ପଡୁଛି, କୋଠି କଣ ଅଛି ଜାଣି ହଉନି। ଦେଖନ୍ତୁ, ଆମେ ଏବେ 500 ମିଟର ଭିତରକୁ ଆସିଲୁଣି ସମୁଦ୍ରର, ଫିର ବି ଲୋକମାନେ ଦେଖନ୍ତୁ କେତେ ଦୂର ଯାଇଛନ୍ତି। ଦେଖା ତ ଯାଉନି, ତ କ୍ୟାମେରାରେ ଦେଖାଯାଉଛି ନାହିଁ ତ ମୁଁ ଜାଣିନି, କିନ୍ତୁ କେତେ ଦୂର, ମାନେ ସମୁଦ୍ର ତ ବହୁତ ପଛକୁ ପଳେଇଛି, 5 କିଲୋମିଟର ପଛକୁ ପଳେଇଛି। ଲୋକମାନେ ବି ତା ପଛରେ ପଛରେ ଆଗେଇ ଚାଲିଛନ୍ତି, ମାନେ ଡର ଭୟ ଜମା ନାହିଁ। ଯଦି ସମୁଦ୍ର ପାଣି ଆସେ କୁଆଡେ ଯିବେ? ବାପରେ। ତ ଆମେ ଏବେ ଯାହା ଶୁଣିବାକୁ ପାଉଛୁ, ଲୋକ ଆମେ ପଚାରିକି ବୁଝିଲୁ ଯେ ସମୁଦ୍ର ପାଣି ମାନେ କେତେଟାରେ ଆସୁଛି, କେତେଟାରେ ଯାଉଛି। ତ ସେମାନଙ୍କ କହିବା କଥା କି ନା ସନ୍ଧ୍ୟା 7ଟାରେ ଏବେ ଆସିବ। ଏବେ ଯାହା ଆମେ ସମୁଦ୍ର ଭିତରେ ଥିଲୁ, ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଆସୁଥିଲା, ଆଉ ସିଏ ସମୁଦ୍ର ପୁରା ଆସିଲା ବେଳୁ 7ଟା ହେଇଯିବ, ରାତି 7ଟା। ପୁଣି ଆଉଥରେ ରାତି 2ଟାରୁ ଚାଲିଯିବ, ପୁଣି ଆଉଥରେ ସକାଳ 7ଟାରେ ଆସିବ, 2ଟା ଖରାବେଳ 2ଟା ଯାଏଁ ରହିବ, 2ଟାରେ ପୁଣି ଆଉଥରେ ଚାଲିଯିବ। ତ ଏମିତି କ'ଣ ଟାଇମିଂ ଅଛି, ଦିନକୁ ଦୁଇଥର ଏମିତି ସେ ଯିବା ଆସିବା କରେ। ଏବେ 5ଟା ହେଲାଣି ଆଉ ବହୁତ ପବନ ଏପଟେ ବହୁତ, ସନ୍ଧ୍ୟା ଯେହେତୁ ହେଇଗଲାଣି ପବନ ବି ବହୁତ ହେଉଛି ଆଉ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଆମେ ଏଠି ଅର୍ଡ଼ର କରିଛୁ କି ଗରମା ଗରମ ଅଣ୍ଡା ମ୍ୟାଗି। ଚାଲନ୍ତୁ ଅଣ୍ଡା ମ୍ୟାଗି କେମିତି ବନଉଛି ଟିକେ ଦେଖିଦେବା। ତ ଆମର ଏଠି ପବନ ଭିତରେ ଏଠି ଅଣ୍ଡା ମ୍ୟାଗି ବନା ଚାଲିଛି। ଭାଇ ଏଠି ଅଣ୍ଡା ମ୍ୟାଗି ବନଉଛନ୍ତି ଆମ ପାଇଁକା।
ବହୁତ କଷ୍ଟର।
ବହୁତ କଷ୍ଟର। ହଁ, ମ୍ୟାଗିଟା ସବୁଠୁ ବହୁତ ବହୁତ କଷ୍ଟ ନା।
ଆରେ ପବନଟା ହଉଛି ନା।
ଓ, ପବନଟା ହଉଛି।
ମ୍ୟାଗି ତ ନୁଡଲ 2 ମିନିଟରେ ବନିବ, ଏ ପବନ ଗ୍ୟାସ ଜଳିଲେ ଥିଲା।
ଓ, ଗ୍ୟାସ ପାଇଁକା ବହୁତ ପ୍ରୋବ୍ଲେମ ହେଇଯାଉଛି ନା।
ହଉଛି 2100 ଟଙ୍କା।
ଏ ବାପରେ, ଗ୍ୟାସ ରେଟ୍ ଯେମିତି ବଢୁଛି, ପବନ ପୁଣି ତାକୁ ଆଉଥରେ ବୋହି ନେଇଯାଉଛି।
ବାସ୍, ବାସ୍।
ବାସ୍, ସରିଲା କଥା।
ସେ ଡବଲ ଆକ୍ରମଣ।
ହଁ।
ପବନର, ସେପଟେ ଗ୍ୟାସର।
ସେଥିପାଇଁ ମ୍ୟାଗିର ରେଟ୍ ବି ବଢିଯିବ।
ମ୍ୟାଗି ରେଟ୍ ବଢିଛି ତ।
କେତେ ଥିଲା ପୂର୍ବେ?
ଆଉ 30 ଟଙ୍କା ଥିଲା।
ଆଉ ଏବେ ଅଣ୍ଡା ମ୍ୟାଗିଟା କେତେ?
ଆଗରୁ 40 ବିକୁଥିଲେ, ଏବେ 50 ବିକୁଛେ। କାଲି 2ଟା ବୋଲି 40 ଟଙ୍କା 40 ଟଙ୍କା ଦେଇଥିଲି, ନହେଲେ 50।
ଆଚ୍ଛା, ଅଣ୍ଡା ମ୍ୟାଗିର ଦାମ ଏଠି ହଉଛି 40 ଟଙ୍କା।
40 ଟଙ୍କା। ଏଇଟା ଆପଣ କାଶ୍ମୀରରେ ଖାଇବେ 120 30 ଟଙ୍କା।
ଆଚ୍ଛା, କାଶ୍ମୀର।
ସାଦା ମ୍ୟାଗି 90 ଟଙ୍କା କାଶ୍ମୀରରେ। ଏଇଟା ଓଡ଼ିଶା, ସେଇପାଇଁ ଶସ୍ତା ଏଠି। ଓଡ଼ିଶା ପୁଣି ଦୁବଲାଗଡ଼ି ସି ବିଚ୍।
ସେଥିପାଇଁ ଏଠି ଶସ୍ତା।
ସବୁ ସୁଲଭ ମୂଲ୍ୟ।
ଆଚ୍ଛା, ଗୋଟେ ଥର ଖାଇଦେଲେ ପୁଣି ନେକ୍ସଟ ଟାଇମ୍ ଆସିବୁ ନା?
ହାଣ୍ଡି, କଡ଼ା, ଗ୍ୟାସ୍, ଚୁଲା, ପାଲ, ପାଣି ବୋତଲ ସବୁ ଆମ ପାଖରେ। ପିକନିକ୍ ପାଇଁ ଆପଣ ଆସନ୍ତୁ, ଆପଣଙ୍କ ସବୁ ପରିବାରକୁ ଆଣନ୍ତୁ।
ତ ପିକନିକ୍ ସ୍ପଟ୍ ପାଇଁ ଏଇଟା ବହୁତ ବଢିଆ ଜାଗା।
ହଁ, ପିକନିକ୍ ସ୍ପଟ୍।
ତ ସାମ୍ନାରେ ଦେଖନ୍ତୁ ସି ବିଚ୍, ଆଉ ଏପଟେ ଗରମା ଗରମ ମ୍ୟାଗି। भाई साहब को देखो, देखो यहाँ देखो, यहाँ क्या चल रहा है?
झोला में लेट रहे।
झोला में लेट रहे हो। सामने समंदर, आप यहाँ और यहाँ गरम गर्मा गर्म मैगी। ये भाई साहब यहाँ क्या करते हैं? हाय हाय बोलो।
आना डूंगे।
डूंगे।
Hi, hello, bye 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 खत्म।
बाय बाय खत्म।
Tata bye bye good
bye bye खत्म।
ଆସିଗଲା, ଆସିଗଲା ଆମର ଗରମା ଗରମ ମ୍ୟାଗି, ଅଣ୍ଡା ମ୍ୟାଗି।
ଟେଷ୍ଟ କରିବା।
ଆରେ, ୟୁଟ୍ୟୁବ ପ୍ରଥମ ବହୁତ କଷ୍ଟ।
ଥଣ୍ଡା ପାଗକୁ ଗରମା ଗରମ ମ୍ୟାଗି ସତରେ। ଆଗରେ ସମୁଦ୍ରର ଭ୍ୟୁ, ପଛରେ ଝାଉଁ ବଣ, ତା ସହିତ ଗରମା ଗରମ ମ୍ୟାଗି, କମ୍ବିନେସନଟା ନା ବହୁତ ହି ବଢ଼ିଆ।
ଗୋଡ଼ରେ ଫୋଟକା ହେଇଗଲା ସମୁଦ୍ରରେ ଧାଇଁ ଧାଇଁ, ସେଥିପାଇଁ ଆକୁ ନାଉ କରିକି ନେବାକୁ ପଡୁଛି।